ଅନନ୍ତ ଅନଙ୍ଗ ସୋସିଆଲ ଆକ୍ସନ୍ ଟ୍ରଷ୍ଟ ଆନୁକୂଲ୍ୟରେ ଅନଙ୍ଗ ମଞ୍ଜରୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ବାଲେଶ୍ୱରରେ ଶନିବାର ଦିନ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସହରର ଗୋପାଳଗାଁ ସାଇ ଅନନ୍ତ ବାସଭବନରେ ଆୟୋଜିତ ରକ୍ତଦାନ ଶିବିରରେ ଏସ୍ପି ସାଗରିକା ନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଅନନ୍ତ ଚରଣ ଏବଂ ଅନଙ୍ଗ ମଞ୍ଜରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ଶିବିରରେ ଯୋଗଦେଇ ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଜଣେ ଧର୍ମପରାୟଣା ମହିଳା ଭାବେ ପରିଚିତ ଅନଙ୍ଗ ମଞ୍ଜରୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଆୟୋଜନ କରିବା ଭଳି ଉଦ୍ୟମ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଶେଷ କରି ମହିଳାମାନେ ଏହିଭଳି କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାନ କରିବା ଅତ୍ୟନ୍ତ ସୌଭାଗ୍ୟ ବିଷୟ ଏବଂ ଜରୁରୀ ସମୟରେ ରକ୍ତଦାନ ଫଳରେ ଜଣେ ରୋଗୀଙ୍କ ଜୀବନ ବଞ୍ଚୁଥିବା ବେଳେ ସବୁ ମହଲରୁ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବାର ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି ଏସ୍ପି ମତବ୍ୟକ୍ତ କରିଥିଲେ। ସମାଜସେବା ଲକ୍ଷ୍ୟ ନେଇ 2022 ମସିହା ଜୁନ୍ ମାସରେ ଦୈନିକ ସମ୍ବାଦପତ୍ର ଆଜିକାଲିର ପରିଚାଳନା ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ଦ୍ୱାରା ଅନନ୍ତ ଅନଙ୍ଗ ସୋସିଆଲ ଆକ୍ସନ୍ ଟ୍ରଷ୍ଟ ଗଠିତ ହୋଇଥିଲା। ସେବେଠାରୁ ଏହି ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ବହୁ ସାମାଜିକ କାର୍ଯ୍ୟ ମଧ୍ୟ କରାଯାଇ ଆସୁଛି। ସେହି କ୍ରମରେ ଟ୍ରଷ୍ଟର ପ୍ରତିଷ୍ଠାତା ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ମାଆଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଶ୍ରୀ ମହାନ୍ତି ନିଜେ ମଧ୍ୟ ଏହି ଶିବିରରେ ରକ୍ତଦାନ କରିଥିଲେ। ରକ୍ତଦାନ ଭଳି ପୁଣ୍ୟ କାର୍ଯ୍ୟରେ ଆଗେଇ ଆସିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସଂସାରକୁ ଗଢ଼ି ତୋଳିବାରେ ମା ପ୍ରମୁଖ ଭୂମିକା ଗ୍ରହଣ କରି ଆସିଥିବା ବେଳେ ଜାତିର ନମସ୍ୟ ବୋଲି ସେ କହିଥିଲେ। ସେହିପରି ଅନଙ୍ଗ ମଞ୍ଜରୀଙ୍କୁ ଭଲ ପାଉଥିବା ବିଭିନ୍ନ ସଂଗଠନର ବହୁ ମହିଳା ସ୍ୱତଃପ୍ରବୃତ୍ତ ଭାବେ ଶିବିରରେ ରକ୍ତଦାନ କରିବା ପାଇଁ ଆସିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଯେକୌଣସି କାର୍ଯ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇ ପାରିଲେ ରକ୍ତଭଣ୍ଡାରରେ ଦେଖାଯାଉଥିବା ରକ୍ତର ଅଭାବକୁ ସହଜରେ ପୂରଣ କରିହେବ ବୋଲି ସେ କହିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ସାର୍ଟିଫିକେଟ୍ ଏବଂ ଟ୍ରଷ୍ଟ ପକ୍ଷରୁ ସମସ୍ତ ରକ୍ତଦାତାଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ଜିଲ୍ଲା ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟଙ୍କ ତତ୍ତ୍ୱାବଧାନରେ ରକ୍ତଦାନ ଶିବିରରୁ କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଶିବିର ଶେଷ ସୁଦ୍ଧା 111 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଆପଣ ଯେମିତି ଆଜି ଦେଖିପାରୁଥିବେ କି ଏଠି ବହୁ ମାତ୍ରାରେ ଲୋକମାନେ ଆସିଛନ୍ତି ରକ୍ତଦାନ କରିବା ପାଇଁ। ଶ୍ରଦ୍ଧାଞ୍ଜଳି ହିସାବରେ ଆଜି ଗୋଟେ ଏଇ ଫଙ୍କସନ୍ଟି ଅର୍ଗାନାଇଜ୍ କରାଯାଇଛି, ଯେଉଁଟାକି ମାନେ ଗୋଟେ ବହୁତ ମହତ୍ କାର୍ଯ୍ୟ। ରକ୍ତଦାନ ଗୋଟେ କାହାର ଜୀବନ ବଞ୍ଚାଇ ପାରିବ। ଆମେ ଦେଖିଛୁ, ଆମର ଯେଉଁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେବେଠୁ ନେଇକି ଏବେ ଯାକେ ଆମେ ତାର ବହୁତ ଏକ୍ଜାମ୍ପଲ୍ ଦେଖି ସାରିଛନ୍ତି। ମୁଁ ଆଶା କରୁଛି କି ଏଇଭଳିଆ ଆହୁରି ବହୁତ ଲୋକମାନେ ଏକଜୁଟ ହୁଅନ୍ତୁ ଆଉ ଏଇ କାର୍ଯ୍ୟକୁ ଆଗକୁ ନେଇକି ଯାଆନ୍ତୁ। ଆଜି କିନ୍ତୁ ଗୋଟେ ବହୁତ ସ୍ପେସିଫିକ୍ ଜିନିଷ ମୁଁ ଏଠି ଦେଖିଲି। ଆପଣ ଦେଖୁଥିବେ, ବହୁ ମାତ୍ରାରେ ଲେଡ଼ିଜ୍ ମାନେ ଆସିଛନ୍ତି ଏଠି ବ୍ଲଡ଼ ଡୋନେଟ୍ କରିବା ପାଇଁ, ଯେଉଁଟା ଗୋଟେ ମିସକନସେପସନ୍ ରହୁଛି କି ଫିମେଲ୍ ମାନେ ବ୍ଲଡ଼ ଡୋନେଟ୍ କରିବା କଥା ନୁହେଁ, ସେଟା ତାଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ଲୋ ଅଛି। ସେସବୁ ଜିନିଷ ଗୁଡ଼ାକୁ ଆମେ ଗୋଟେ ବହୁତ ମିଥ୍, ଏଇ ମିଥ୍ ଗୁଡ଼ାକୁ ଆମେ ଏଇଟା କାଟିପାରିବା ଏଇଭଳିଆ ବ୍ଲଡ଼ ଡୋନେସନ୍ କ୍ୟାମ୍ପସ୍ ଅର୍ଗାନାଇଜ୍ କରିକି। ମୁଁ ଆଶା କରୁଛି ଆଗକୁ ଆହୁରି ବହୁ ମାତ୍ରାରେ ଏଇଭଳିଆ କ୍ୟାମ୍ପସ୍ ହେବ।
ସର୍ବପ୍ରଥମ ତ ମୋ ବୋଉର ପ୍ରଥମ ଶ୍ରାଦ୍ଧବାର୍ଷିକ ଆପଣମାନଙ୍କୁ ଆଗେ ମୋର ଶୁଭେଚ୍ଛା ଜଣାଉଛି ଯେ ବୋଉ ଭଳିଆ ଯେଉଁ ଭଳିଆ ମା ମୁଁ ପାଇଛି, ସେଭଳିଆ ଆପଣମାନଙ୍କ ପରେ ମା ବୋଉ ଏମିତି ବି ରୁହନ୍ତୁ। ଏଇଟା ଗୋଟେ କାହାଣୀ କ'ଣ କି, ଯେଉଁଠି ଆମର ଯେତେବେଳେ ଆମ ବ୍ଲଡ଼ ଡୋନେସନ୍ ହୁଏ, ସେତେବେଳେ ମୁଁ ବୋଉକୁ ଜୁହାର ହେଇଯାଏ। କୁଆଡ଼େ ଯାଉଛୁ? ନା, ମୁଁ ଯାଉଛି ବ୍ଲଡ଼ ଡୋନେସନ୍ କରିବାକୁ। ଶୁଣ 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 ଶୁଣ, ମୋ ଦେହ ଛୁଇଁ ତୁ ବ୍ଲଡ଼ ଦେବୁନି। ତ ଏଇ ଯେଉଁ କଥାଟା ମୋତେ ଆଜି କହିଲେ, ନାଇଁ, ମୁଁ ତା ବ୍ଲଡ଼ ଡୋନେସନ୍, ତାର ଯେଉଁ ଶ୍ରାଦ୍ଧବାର୍ଷିକରେ ମୁଁ ଗୋଟେ ବ୍ଲଡ଼ ଡୋନେସନ୍ କରିବି, ଯେଉଁଟାକି ଆମ ଭିତରେ, ଆମ ଷ୍ଟାଫ୍ ମାନଙ୍କ ଭିତରେ, ଆମ ଫ୍ୟାମିଲି ଭିତରେ ଦିଆଯିବ। କିନ୍ତୁ ତା କାଳକ୍ରମେ ଏଇଟା ଏତେ ବଢ଼ିଗଲା ଯେଉଁ ଶ୍ରଦ୍ଧାସବୁରିର କିଛି ମହିଳାମାନେ, କିଛି କାଉନସିଲର ମାନେ, କିଛି ଆମର ନିୟର ଆଣ୍ଡ ଡିୟର ମୋର ଭଉଣୀ ମାଉସୀମାନେ, ସେମାନେ କହିଲେ ଆମେ ବି ଦେବା। ତ ଏଇଟା ଗୋଟେ ମେଜିକାଲ ଗୋଟେ ବଡ଼ ଇଏ ହେଲା, ଯେଉଁଟାକି ବାଧ୍ୟ ହେଇକି ମୋତେ ଗୋଟେ ବଡ଼ ଗୋଟେ ଉତ୍ସବ ଭଳିଆ ମୋତେ ପାଳନ କରିବାକୁ ପଡ଼ିଲା, ଯେଉଁଟାକି ବୋଉର ମେମୋରି ଉପରେ ରହିବ ଆଣ୍ଡ ସେ ଉପରେ ହେଇକି ବି ଖୁସି ହେବ। ଦ୍ୱିତୀୟ କଥା ହେଲା, ଏଇ ଜିନିଷରେ ଯେଉଁ ଯେହେତୁ ମହିଳାଙ୍କ ସଂଖ୍ୟା ଅଧିକ ଅଛି ବ୍ଲଡ଼ ଦେବା ପାଇଁ, ମୋତେ ବାଧ୍ୟ ହେଇକି ଏସ୍ପି ମ୍ୟାଡ଼ାମକୁ ନିମନ୍ତ୍ରଣ କଲି, ଯିଏକି ସେ ନିମନ୍ତ୍ରଣ ସିଏ ବି ତାଙ୍କର ଆସିକି ତାଙ୍କର ଆନୁଷ୍ଠାନିକ ଉଦ୍ଘାଟନ କଲେ। ଆଉ ଆମକୁ ବହୁତ ଖୁସି ଲାଗିଲା ଯେ ଏଇଟା ଗୋଟେ ଭଲ ରକମ ଗୋଟେ ଆଗକୁ ଯାଉଛି। କାରଣ ଯେଉଁ ଜାଗାରେ ଆମେ ମେମୋରି ଉପରେ, ମୋ ବୋଉ ଉପରେ, ସେ ସ୍ୱର୍ଗ ରହିକି ଆମକୁ, ମୋତେ ସମସ୍ତଙ୍କୁ ଆଶୀର୍ବାଦ ଦେବ। ମୁଁ ଶୁଭେଚ୍ଛା ଜଣାଉଛି। ଚାହିଁବି ଏଇଆ ଯେ ଏଇଭଳିଆ ସବୁ ବର୍ତ୍ତମାନ ଯେତେ ମୃତ୍ୟୁ ବଢ଼ୁଛି, ଯେତେ ରକ୍ତ ପାଇଁ ମୃତ୍ୟୁ ଆଗକୁ ଯାଉଛି, ଦୁର୍ଘଟଣା ହେଉ, କୌଣସି ଟ୍ରାଜେଡ଼ି ହେଉ, ଜାଗାରେ ଆକ୍ସିଡେଣ୍ଟ ହେଉଛି, ସେବେ ରକ୍ତର ଅଭାବ ହେଉଛି। ବହୁତ ଜିନିଷ ବି ଦେଖେ ମୁଁ ଆମ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ବହୁତ ମାନେ ଲୋକ ଲାଇନ୍ ଲଗେଇ ବ୍ଲଡ଼ ଦିଅନ୍ତି, ବଟ୍ ଯେତେବେଳେ ସରିଯାଏ। କିନ୍ତୁ ମୁଁ ଚାହିଁବି ଆଉ ମୋ ମତରେ ଯେ ଏଇଭଳିଆ ସବୁ କାର୍ଯ୍ୟକ୍ରମରେ ସବୁ ପରିବାର ବିଷୟ କି ଆନୁଷ୍ଠାନିକ ଭାବରେ କିମ୍ବା ତମର କୌଣସି ବ୍ୟବସାୟୀ ହିସାବରେ କୌଣସି କାହାର ମେମୋରି ଉପରେ ଏ ଡୋନେସନ୍ କ୍ୟାମ୍ପ କଲେ ହୁଏତ ବ୍ଲଡ଼ ବ୍ୟାଙ୍କରେ ଆମର।